Hi friends, good afternoon. Hi friends, good morning friends. Welcome to Rainbow Publication YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ କଣ୍ଟେଣ୍ଟ ଆଣିଛି, ଯୋଉଟା ଆପଣ ଏଠି ଦେଖିପାରୁଥିବେ, ଥମ୍ବନେଲରୁ ମଧ୍ୟ ବି ଜାଣି ଗେସ୍ କରିଥିବେ କି OTET 2024 ମାନେ ତରଫରୁ ନୋଟିଫିକେସନ ରିଲିଜ ହବ ବୋଲି ଆନାଉନ୍ସ ହେଇସାରିଛି କି ଆପଣଙ୍କର ଏକ୍ସାମ ହଉଛି ଏଇ ଡେଟ୍ରେ, ଆପଣଙ୍କର କୋଉ ଡେଟ୍ରେ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ହବ, କେବେ ଏକ୍ସାମ ହବ, କେବେ ରେଜଲ୍ଟ ଆନାଉନ୍ସ ହବ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମୁଁ ଆଗକୁ କହିବି। କାଇଣ୍ଡଲି ଭିଡିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ସୋ that ଆପଣଙ୍କର କିଛି କନଫ୍ୟୁଜନ ହବନି। ବଟ୍ ଏଇ ଯୋଉ OTET 2024ର ଭ୍ୟାକେନ୍ସି ରହିଲା, ଏଟା ଆପଣଙ୍କର ବହୁତ ଇରେଗୁଲାର ବେସିସରେ ଏକ୍ସାମ ହୁଏ। ଏଟା ସବୁବେଳେ ହୁଏ ବୋଲି ଏହାର କିଛି ଇଏ ନୁହେଁ। ବଟ୍ ଏଠି ଆପଣଙ୍କୁ କିଛି ଟପର ହବାର କିଛି ଆବଶ୍ୟକତା ନାହିଁ। ଏଠି ଓନ୍ଲି ଆପଣ କ୍ୱାଲିଫାଏ କରନ୍ତୁ, that is more than enough to become a primary teacher or to become a upper primary class teacher, okay friends? କାହିଁକିନା ଏଟା ଗୋଟେ କ୍ୱାଲିଫାଇଂ ଇନ୍ ନେଚର ପେପର ରହିବା ଦରକାର କି ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ ରହିବ କି you are the OTET qualified, okay friends? ତ କାଇଣ୍ଡଲି ଭିଡିଓଟିକୁ ଦେଖନ୍ତୁ, ବହୁତ ଭଲ ଜିନିଷ ଏଠି। OTET friends, ମୁଁ ଯଦି କହିବି, ଏଇଟା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଏଟା ଆପଣ କୁହନ୍ତି କହିପାରିବେ, ଯୋଉଟା କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅର୍ଗାନାଇଜ ହଉଛି। ଆଉ ଏଠି ଯୋଉ ଏକ୍ସାମ ଯୋଉ ହଉଛି, ଏକ୍ସାମର କାମ କଣ ନା ଏଠି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଆଇଦର ପ୍ରାଇମେରୀ କ୍ଲାସ ଟିଚର ହେଇପାରିବେ ଅର ଏଠି ଅପର ପ୍ରାଇମେରୀ କ୍ଲାସ ଟିଚର ହେଇପାରିବେ। ପ୍ରାଇମେରୀ କ୍ଲାସ ମାନେ ଆପଣଙ୍କର କ୍ଲାସ 1 ଟୁ କ୍ଲାସ ଭି, ମାନେ ଆପଣଙ୍କର କ୍ଲାସ ପ୍ରଥମରୁ ଆପଣ ପଞ୍ଚମ କିମ୍ବା ଷଷ୍ଠରୁ ଆପଣ ଅଷ୍ଟମ ଯାଏ ଆପଣ ପାଠ ପଢେଇ ପାରିବେ ପିଲାଙ୍କୁ ଅପର ପ୍ରାଇମେରୀ ଟିଚର। ତ କୋଉମାନେ ବେସିକାଲି ଆପଣଙ୍କର ଅପର ପ୍ରାଇମେରୀ ଟିଚର ହେବେ ଆଉ କୋଉମାନେ ପ୍ରାଇମେରୀ ଟିଚର ହେବେ, ମୁଁ ଯଦି କହିବି ଫ୍ରେଣ୍ଡସ୍, OTET ଯୋଉ ଏକ୍ସାମର ଏହାର ଯୋଉ ଷ୍ଟ୍ରକ୍ଚର ରହୁଛି ଏକ୍ସାମର, ଏହାର ଦିଟା ପେପର ହୁଏ। ପେପର 1 ଗୋଟେ ରହୁଛି ଆପଣଙ୍କର ଆଉ ସେକେଣ୍ଡଟି ରହୁଛି ଆପଣଙ୍କର ପେପର 2। ଯଦି ପେପର 1 ଆପଣ ଆପିୟର କରୁଛନ୍ତି, ତାହେଲେ ଆପଣ you are eligible for the to teach the primary class, okay? ମାନେ କ୍ଲାସ ପ୍ରଥମରୁ ଆପଣଙ୍କର କ୍ଲାସ ପଞ୍ଚମ ଯାଏଁ। ଯଦି ଆପଣ ପେପର 2 କୁ କ୍ୱାଲିଫାଏ କରୁଛନ୍ତି କିମ୍ବା ପେପର 2 ଆପିୟର କରୁଛନ୍ତି, ତାହେଲେ ଆପଣ ପେପର ମାନେ ଅପର ପ୍ରାଇମେରୀ କ୍ଲାସ ଟିଚର ପାଇଁ ଆପଣ ଏଲିଜିବଲ, ଯୋଉଟା କି କ୍ଲାସ ପଞ୍ଚମରୁ କ୍ଲାସ ଅଷ୍ଟମ ଯାଏଁ ମଧ୍ୟ ଆପଣ ଦେଇ ପଢେଇ ପାରିବେ, ଓକେ। ତାପରେ ଆମେ ଦେଖିବା କି ଫ୍ରେଣ୍ଡ, ଏଠି ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି, ପେପର 1 ଆପଣ କୋଉ ପିଲାମାନେ ଦେଇପାରିବେ ଆଉ ପେପର 2 ଆମର କୋଉ ପିଲାମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ କହି ରଖେ କି ଆପଣ ଯଦି କ୍ୟାଣ୍ଡିଡେଟ୍, ଓକେ, ଯଦି ପେପର 1 ଦେବାକୁ ଚାହୁଁଛନ୍ତି, ତ ଆଟଲିଷ୍ଟ ଆପଣଙ୍କର କ୍ଲାସ 12th ଆପଣ ପାସ୍ କରିଥିବେ, 50% ଆପଣଙ୍କର ଥିବ। ଯଦି ଆପଣ SC, ST, OBC, SEBC या फिर PWD under ଅଛନ୍ତି, 45% ଆପଣ 5%ର ରିଲାକ୍ସେସନ ମିଳୁଛି ଆପଣଙ୍କୁ, ଓକେ ଫ୍ରେଣ୍ଡସ୍। ତା ସହିତ ଆପଣ 12th କଲା ପରେ କଣ କରିଥିବେ? Candidate should possesses a 2 year diploma in elementary education, ମାନେ ଆପଣଙ୍କର ସିଟି କିମ୍ବା DELD city ଯୋଉଟା ଆପଣ କହୁଛନ୍ତି। ତାପରେ ମୁଁ ସିଟି ଉପରେ ମଧ୍ୟ ବି ଗୋଟେ ଭିଡିଓ ଆଗକୁ ଆଣିବି, ଏଲାବୋରେଟଲି ଭିଡିଓ ଆଣିବି। ତା ଉପରେ ବି ନୋଟିଫିକେସନ ବାହାରିବ, କେବେ କେବେ ଏକ୍ସାମ ହବ CT exam, each and every details ମୁଁ ଆପଣଙ୍କୁ ଆଗକୁ ଗୋଟେ ଭିଡିଓରେ କହିବି। କାଇଣ୍ଡଲି ଏଇ ଭିଡିଓଟା ଦେଖନ୍ତୁ, ସୋ that ସେ ଭିଡିଓରେ ବି ଆପଣଙ୍କୁ କିଛି କନଫ୍ୟୁଜନ ହବନି। ତାପରେ ମୁଁ ଯଦି କହିବି କି ଏଠି ଫାଷ୍ଟ ତ ରହିଲେ ଆପଣଙ୍କର 12th ଥିବା ଦରକାର, ତାପରେ 12th ସହିତ ଆପଣଙ୍କର 2 ଇୟର ଆପଣ ସିଟି କିମ୍ବା DELD city କରିଥିବେ। ତା ବ୍ୟତୀତ କଣ ନା କ୍ୟାଣ୍ଡିଡେଟ୍ should clear ମାନେ +2 କମ୍ପ୍ଲିଟ କରିଥିବ ଆଟଲିଷ୍ଟ 45%। ଆଉ ଯଦି ଆପଣ SC, ST, OBC, SEBC କିମ୍ବା ଅଛନ୍ତି, ଏଥିରେ 40% ରହୁଛି, okay, aggregate mark. And also candidate should possesses 2 year diploma in the elementary education by the NCTE, ମାନେ recognize norm and procedure। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସିଟି କରୁଛନ୍ତି, ତାହେଲେ ଆପଣଙ୍କର +2ରେ 45% କିମ୍ବା SC ST ଆପଣ ଯଦି ରଖୁଛନ୍ତି 40%, ଦେନ୍ ଓନ୍ଲି ବି ଆପଣଙ୍କର ହେଇପାରିବ, ଓକେ। ଯଦି ଆପଣ +2 କରିଛନ୍ତି, candidate should clear +2, ମାନେ XII, ମାନେ 12th ଆପଣ କରିଥିବେ with at least 50%, okay? ଆଉ ଯଦି 45% SC, ST, ST, OBC, SEBC ଆଉ PWD aggregate mark. And also candidate should possess 4 year diploma in the, ମାନେ ଆପଣ +2 ପରେ ଯଦି ବିଇଡି କରୁଛନ୍ତି, ବିଇଡି ମାନେ ଆପଣଙ୍କର ସେ ବିଏ ବିଇଡି ହେଇଗଲା, ବିକମ୍ ବିଇଡି ହେଇଗଲା କିମ୍ବା ବିଏସସି ବିଇଡି। ତ ଜେନେରାଲି ଯୋଉମାନେ ବିଏ ବିଇଡି ଆଉ ବିଏସସି ବିଇଡି, ସେଇମାନେ ଯୋଉମାନେ +2 ପରେ କରିଛନ୍ତି 4 ବର୍ଷିଆ, ସେମାନେ ବି ମଧ୍ୟ ପେପର 1 ଆପିୟର କରିପାରିବେ, okay. Candidate should clear plus 2 with at least 50%, 50% or 45% for the SC, ST, OBC, SEBC, PWD, okay, aggregate mark. Also should possess 2 year diploma in the special education.
ଗୋଟେ ସ୍ପେଶାଲ ଏଜୁକେସନ ବି ବାହାରେ, ଯଦି ଆପଣ 2 ଇୟର ଡିପ୍ଲୋମା ସ୍ପେଶାଲ ଏଜୁକେସନରେ ବି କରୁଛନ୍ତି, ଦେନ୍ ଓନ୍ଲି ବି ଆପଣ +2 ସହିତ ଯଦି କରିଛନ୍ତି, ତାପରେ ବି ମଧ୍ୟ ପେପର 1 ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଗ୍ରାଜୁଏସନ କଲା ପରେ, ଯଦି ଆପଣ ଗ୍ରାଜୁଏସନ କରିଛନ୍ତି, ଗ୍ରାଜୁଏସନ କଲା ପରେ ଆପଣ 2 ବର୍ଷିଆ ଡିପ୍ଲୋମା ସିଟି କରୁଛନ୍ତି, 2 ବର୍ଷିଆ ଡିଏଲଡି ଅର ସିଟି କରୁଛନ୍ତି କିମ୍ବା ସ୍ପେଶାଲ ଏଜୁକେସନ କରୁଛନ୍ତି କମ୍ପ୍ଲିଟ, ତାହେଲେ ବି ଆପଣ ଓଟିଇଟି ପେପରରେ ଆପ୍ଲାଏ କରିପାରିବେ। ତ I Hope show ଯୋଉମାନେ ପେପର 1 ଆପ୍ଲାଏ କରୁଛନ୍ତି ଓ ଆପ୍ରୋକ୍ସିମେଟଲି 12th ପରେ ଆପଣ ସିଟି କରିଥିବେ କିମ୍ବା ଗ୍ରାଜୁଏସନ ପରେ ଆପଣ ସିଟି କରିଥିଲେ, ଆପଣ ଏକ୍ସାମ ଦେଇପାରିବେ। ତ ଓଭରାଲି ବ୍ରିଫଲି ଆମେ ଏହା କହିପାରିବା। ସେମିତି ଯଦି ପେପର 2 କୁ ଦେଖିବା ଫ୍ରେଣ୍ଡସ୍, ଆପଣ ପେପର 2 ରେ ଏଲିଜିବିଲିଟି ପାଇଁ ଆପଣ ଆଟଲିଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ କରିଥିବେ ୱିଥ୍ ଆଟଲିଷ୍ଟ 50% ଆପଣଙ୍କର ରହୁଛି। Also candidate should pass 1 year course in the bachelor education, ମାନେ ଆଟଲିଷ୍ଟ ଗ୍ରାଜୁଏସନ ପରେ ବିଇଡି ଗୋଟେ ବର୍ଷ କରିଥିବେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ କଣ ରହୁଛି ନା candidate should clear graduation with at least 45% or 40% ଆପଣଙ୍କର SC, ST, OBC ଆଉ SEBC, PW 5 year relaxation ରହୁଛି। ତା ବାଦ କଣ ରହୁଛି ନା the candidate should pass 1 year BEd course by the NCTE। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କରୁଛନ୍ତି, ଯେମିତି R double ଯୋଉ ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ, ଯୋଉ ଏ ଟାଇପର ଯଦି କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କରୁଛନ୍ତି, ତାହେଲେ 1 ଇୟର ବିଇଡି କୋର୍ସରେ ବି, କାହିଁକିନା ବହୁତ ଜାଗାରେ 1 ଇୟର ବିଇଡି କୋର୍ସ ବି ଆଗରୁ ଥିଲା। ତ ଯୋଉମାନେ ବି ଗ୍ରାଜୁଏସନ ପରେ ବିଇଡି କରିଛନ୍ତି, ସେ 2 ଇୟର ରହୁ କିମ୍ବା 1 ଇୟର ରହୁ, ତାହେଲେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ବ୍ୟତୀତ କଣ ରହୁଛି ନା the candidate should clear graduation, ତାପରେ ଆପଣଙ୍କର କଣ ରହିବ, should pass 1 year course BEd in the special education। Special education ଫର୍ମାଟରେ ବି ଯଦି 1 ଇୟର କରିଛନ୍ତି, ତାହେଲେ ବି ଆପଣ ଦେଇପାରିବେ। ତା ବ୍ୟତୀତ ଯଦି ଆପଣ +2 ପରେ direct, okay, 4 year BA BEd କିମ୍ବା ବିଏସସି ବିଇଡି କରିଛନ୍ତି, ତାହେଲେ ବି ଆପଣ ପେପର 2 ଆପ୍ଲାଏ କରିବେ। ଦେଖନ୍ତୁ, ଯୋଉମାନେ +2 ପରେ 4 ଇୟର ବିଏ ବିଇଡି କିମ୍ବା ବିଏସସି ବିଇଡି କରିଛନ୍ତି, ସେମାନେ both paper 2 and paper 1 ଦିଟା ଯାକ ଆପଣ ଆପ୍ଲାଏ କରିପାରିବେ। ତ ବିଇଡି ପିଲା ଯୋଉମାନେ ଅଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ପେପର 1 ଆପ୍ଲାଏ କରିବେ, ଆପଣ କହିବେ ମୁଁ ବିଇଡି କରିଛି। ଦେଖନ୍ତୁ, ବିଇଡି ମାନେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପଣ ବିଇଡି କରିଛନ୍ତି ମାନେ କ୍ୱାଲିଫିକେସନ ଅନୁଯାୟୀ ଆପଣଙ୍କୁ ଅପର ପ୍ରାଇମେରୀ ଟିଚର ମିଳିବା କଥା। ବଟ୍ ଯଦି ଆପଣ କହିବେ ନାଇଁ, ମୁଁ ଅପର ପ୍ରାଇମେରୀ ଟିଚର ହେବିନି, ମତେ ପ୍ରାଇମେରୀ ଟିଚର ଦରକାର, ତ ଆପଣ ମୁଁ କହି ରଖେ କି ଆପଣ ପେପର 1 କ୍ୱାଲିଫାଏ କରିଲେ ମଧ୍ୟ ଆପଣଙ୍କୁ ଅପର ପ୍ରାଇମେରୀ, ସରି, ପ୍ରାଇମେରୀ ଟିଚର ପାଇଁ ଆପଣଙ୍କୁ ହାୟାର କରାଯିବ ନାହିଁ, କାହିଁକିନା ବିଇଡି କରିଛନ୍ତି ମାନେ ଆପଣଙ୍କୁ ଅପର ପ୍ରାଇମେରୀ ଟିଚର କରିବାକୁ ପଡିବ। ବଟ୍ ହଁ, ଯଦି ଆପଣ ମାନେ ଗୋଟେ ରେକର୍ଡ ରଖିବା ପାଇଁ, ଆପଣ ଗୋଟେ ଇମ୍ପ୍ରେସନ ମାର୍କ କରିବା ପାଇଁ ଆପଣ ପେପର 1 କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି ଏକ୍ସଟ୍ରା, ତ କରିପାରିବେ, ସେମିତି କିଛି ମ୍ୟାଣ୍ଡେଟୋରୀ ନୁହେଁ। ଓକେ ଫ୍ରେଣ୍ଡସ୍, ତାପରେ ମୁଁ ଯଦି କହିବି, ଦେଖନ୍ତୁ ଏଇ ଫ୍ରେଣ୍ଡ, ଏଇ ଯୋଉ ଆଜିର ଯଦି ଆପଣ ସମ୍ବାଦ ପେପରଟି ଦେଖିବେ, ମାନେ 21/6/2024ରେ ଆପଣଙ୍କର ସମ୍ବାଦ ପେପରରେ ନ୍ୟୁଜଟି ଆସିଥିଲା, ମାନେ ଆଜି ଯୋଉଟା ମୁଁ କହିବି ଭିଡିଓଟି ରେକର୍ଡ ହଉଛି କି ଏଠି ଯୋଉ www.bseodisha.ac.in ଏଇ ୱେବସାଇଟରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏହାର ଆପ୍ଲିକେସନଟି କେବେ କଣ ଷ୍ଟାର୍ଟ ହଉଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖେ, ଏହାର ଆପ୍ଲିକେସନଟି 24/6/2024, ମାନେ ଆପଣ ଯେବେ ଭିଡିଓ ଆଜି ଦେଖୁଛନ୍ତି ସେଇଦିନ ହିଁ ଆପଣଙ୍କର ଏଲିଜିବିଲିଟି ଷ୍ଟାର୍ଟ, ମାନେ ଆପ୍ଲିକେସନ ଷ୍ଟାର୍ଟ ହବ। ଅନଲାଇନ ଲିଙ୍କଟା ଆପଣଙ୍କର ଏଣ୍ଡିଂ ଡେଟ୍ ହଉଛି 5/7, ମାନେ ଆପଣଙ୍କୁ ଜୁଲାଇ 5ରେ ଆପଣଙ୍କର ଏଣ୍ଡିଂ ହେଇଯିବ। ତାପରେ ଯୋଉମାନେ ବି ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ ପରେ ପେମେଣ୍ଟର ଲାଷ୍ଟ ଡେଟ୍ ହଉଛି ଜୁଲାଇ 6। କାଇଣ୍ଡଲି ଆପଣ ତା ଭିତରେ ଆପ୍ଲାଏ କରନ୍ତୁ, ବିଲକୁଲ ବି ଲେଟ୍ କରନ୍ତୁନି। ଆଉ ଯଦି ଆପ୍ଲାଏ ସରିଗଲା ପରେ ଆପଣଙ୍କର ଏକ୍ସାମ ଯୋଉ ରହିବ, ଏକ୍ସାମିନେସନଟା ଆପଣଙ୍କର 9/8/2024, ମାନେ ଏଟା ଅଗଷ୍ଟ 9ରେ ହିଁ ଏକ୍ସାମ ଦେବେ। ଆଉ ଅଗଷ୍ଟ 9ରେ ଆପଣଙ୍କର ପେପର 1ଟା ଯୋଉ ରହିବ 9ଟାରୁ 11:30, ଦିନ 9ଟାରୁ 11:30। ପେପର 2ଟା ଆପଣଙ୍କର ଦିନ 2ଟାରୁ 4:30 ଭିତରେ ରହିବ। ତାପରେ ଆଡମିଟ୍ କାର୍ଡ ଆପଣ ଡାଉନଲୋଡ କରିପାରିବେ। 9 ତାରିଖ ଏକ୍ସାମ ମାନେ ଆଡମିଟ୍ କାର୍ଡଟା ଆପଣଙ୍କର 2/8/2024ରେ ଆପଣ ଡାଉନଲୋଡ କରିପାରିବେ। ତ ଏହିପରି ଭାବରେ ଏଇଟା ନୋଟିଫିକେସନ ଆସିଛି। କାଇଣ୍ଡଲି 24 ତାରିଖରେ ଆପଣ ଆପ୍ଲିକେସନ ଲିଙ୍କଟା ଓପେନ ହେଇଯିବ। କୋଉଠି ଓପେନ ହବ ନା www.bse.odisha.ac.in। ଆପଣ ଭିଡିଓ ପଜ କରିକି ସ୍କ୍ରିନଶଟ ମାଧ୍ୟମରେ ରଖିପାରିବେ ଆପଣଙ୍କର ଫ୍ୟୁଚର ରେଫରେନ୍ସ ପାଇଁ। ଓକେ ଫ୍ରେଣ୍ଡସ୍, ତାପରେ ମୁଁ ଯଦି କହିବି କି ଆପ୍ଲିକେସନ ଫର୍ମାଟ ଫ୍ରେଣ୍ଡ, ଏଠି କହିବି ଆପଣ ଫାଷ୍ଟ କଣ କରିବେ, ମାନେ କେମିତି ଆପ୍ଲାଏ କରିବେ, ଯଦି ମୁଁ ବ୍ରିଫଲି କହିବି। ଯଦି ଫିର ବି କିଛି ଡାଉଟ ରହୁଛି, କାଇଣ୍ଡଲି କମେଣ୍ଟରେ ପଚାରନ୍ତୁ। ଯଦି ବହୁତ ସାରା କମେଣ୍ଟ ଆସୁଛି, ତ ୟା ଉପରେ ନୂଆ ଭିଡିଓ ନିଶ୍ଚୟ ଆସିବ। ଅଦରୱାଇଜ ମୁଁ ଆପଣଙ୍କୁ କମେଣ୍ଟରେ ବି ଡାଉଟ କ୍ଲିୟର କରିଦେବି, ଆପଣ ଡାଇରେକ୍ଟ ନମ୍ବରରେ ବି କଲ୍ କରିପାରିବେ। ତା ବ୍ୟତୀତ ମୁଁ ଯଦି କହିବି ଏଠି ଆପ୍ଲିକେସନ ଫର୍ମାଟ କଣ କଣ ମେନଲି ଷ୍ଟେପ ରହୁଛି, ତ ଆପଣ ଫାଷ୍ଟ ତ ଓଡ଼ିଶା www.bseodisha.ac.in କୁ ଭିଜିଟ କରିବେ। ତାପରେ ଆପଣଙ୍କର ଓଟିଇଟି ଆପ୍ଲିକେସନ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ରେଜିଷ୍ଟ୍ରେସନ କରିବେ paper 1 or paper 2 or both, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ। ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଅଲରେଡି କହିସାରିଲିଣି। Fill out the application form, ଆପଣ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ। ରିକ୍ୱାର୍ଡ ଡକୁମେଣ୍ଟ ଯାହା ବି ରହିଲା ଆପଣ ଫିଲ୍ କରିବେ। ତାପରେ ଆପଣଙ୍କର ପେମେଣ୍ଟ ରହୁଛି, pay the application fee।
ତାପରେ ଆପଣଙ୍କର ସବମିଟ୍ କରିବେ। ଯାହା ବି ପେମେଣ୍ଟ କଲେ, ଡକୁମେଣ୍ଟସ କଲେ, ସବୁ ସବମିଟ୍ କଲେ, ତାପରେ ଆପ୍ଲିକେସନ ଫର୍ମର ଆପଣଙ୍କର ପ୍ରିଣ୍ଟ ଆଉଟ୍। ତ ଏହିପରି ଭାବରେ ଆପଣ ଆପ୍ଲିକେସନ ଫର୍ମାଟଟା, ମାନେ ଆପ୍ଲିକେସନଟା ଭରିପାରିବେ ଓଟିଇଟି ପାଇଁ। ଓକେ ଫ୍ରେଣ୍ଡସ୍, ତାପରେ ମୁଁ ଯଦି କହିବି ଏକ୍ସାମିନେସନ ସ୍କିମ୍ କ'ଣ ରହୁଛି, ତ ଏକ୍ସାମିନେସନ ସ୍କିମ୍ ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ଆପଣଙ୍କୁ ଜଣାଇବାକୁ ଚାହେଁ, ଯୋଉ ଏକ୍ସାମଟା ରହୁଛି ଏଟା କିଏ କଣ୍ଡକ୍ଟ କରୁଛି। ତ ଏଟା ବିଏସଇ ଓଡ଼ିଶା, ଆପଣଙ୍କର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଯୋଉଟା କଟକରେ ଏହାର ହେଡ ଅଫିସ ଅଛି, ତ ଇଏ ହିଁ ଏକ୍ସାମ କରୁଛି। ଏଟା ଷ୍ଟେଟ ଲେବୁଲ ଏକ୍ସାମ ରହିବ, ଅଫଲାଇନ ରହିବ। ଏକ୍ସାମର ଡ୍ୟୁରେସନ ଆପଣଙ୍କର 150 ମିନିଟ ପେପର 1 ପାଇଁ ହବ, ପେପର 2 ପାଇଁ ମଧ୍ୟ 150 ମିନିଟ ରହିବ। କେତେ ମାର୍କର ରହିବ ଟୋଟାଲ? ଯଦି ମୁଁ ଆପଣଙ୍କୁ କହିବି, 150 ମାର୍କର ପେପର 1 ରହିବ ଏକ୍ସାମ, ପେପର 2 ର ବି ମଧ୍ୟ 150 ମାର୍କର ରହିବ। ଦେନ୍ ଏଟା ଏମସିକ୍ୟୁ ଫର୍ମାଟ ରହିବ, ମାନେ ଆପଣଙ୍କୁ ଓଏମଆର ଭରିବାକୁ ପଡିବ, ଓଏମଆର ସିଟ୍ରେ ଆପଣ ଏକ୍ସାମ ଦେବେ। ଯଦି ମୁଁ କହିବି ଏଠି ନେଗେଟିଭ ମାର୍କିଂ ଅଛି କି ନାହିଁ, ତ ଫ୍ରେଣ୍ଡସ୍, ଏଠି କିଛି ବି ନେଗେଟିଭ ମାର୍କିଂ ନାହିଁ। ଆପଣ ଯଦି ଠିକ କରୁଛନ୍ତି, ଆପଣଙ୍କୁ ଗୋଟେ ମାର୍କ ମିଳିବ, ଯଦି ଭୁଲ କରୁଛନ୍ତି, ଆପଣଙ୍କୁ ଜିରୋ ରହିବ। ତ ଏଟା କ୍ୱାଲିଫାଇ କରିବା ବହୁତ ଇଜି, କାରଣ ନେଗେଟିଭ ମାର୍କିଂ ଏଠି ରହୁନି। ତାପରେ ଏଠି ମୁଁ କହିବି language and medium of examination, ଓଡ଼ିଆରେ ବି କୋଶ୍ଚିନ୍ ଆସିବ, ଇଂଲିଶରେ ବି। ଯଦି ଆପଣଙ୍କର ଇଂଲିଶରେ କୋଉ କୋଶ୍ଚିନ୍ ବୁଝିପାରୁନାହାନ୍ତି, ତାର ଟ୍ରାନ୍ସଲେଟ ଫର୍ମାଟ ଓଡ଼ିଆରେ ବି ଥିବ, ଆପଣ ଏକ୍ସାମ ଦେଇପାରିବେ। ଓକେ, ତ ଯଦି ମୁଁ କହିବି ଏକ୍ସାମ ପର୍ପୋଜ କ'ଣ ରହୁଛି, to make the candidate eligible for appointment as a teacher in the school of Odisha. ଯୋଉମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ହବାକୁ ଚାହୁଁଛନ୍ତି, ପ୍ରାଇମେରୀରେ କିମ୍ବା ଅପର ପ୍ରାଇମେରୀରେ, ସେଇମାନଙ୍କ ପାଇଁ ଏକ୍ସାମଟି ରହୁଛି। ଅଫିସିଆଲ ୱେବସାଇଟ ତ ମୁଁ ଆପଣଙ୍କୁ କହିଥିଲି, ଫିର ବି ଆପଣ ଯଦି ଡାଇରେକ୍ଟ ଅଫିସିଆଲ ୱେବସାଇଟ ରଖିବାକୁ ଚାହୁଁଛନ୍ତି, ସ୍କ୍ରିନଶଟ ନେଇଯାଆନ୍ତୁ, http://ww.bse.ac.bseodisha.ac.in/OTET examination। ଆପଣଙ୍କର ଏଟା ଲାଷ୍ଟ ଟାଇମ 2022ରେ ବାହାରିଥିଲା, ତ ଏଟା ପ୍ରିଭିୟସ ଇୟର ଲିଙ୍କ ରହୁଛି। ଏଠି ଯେତେବେଳେ ବାହାରିବ, ଏଟା 2024.html ହେଇଯିବ। ଓକେ ଫ୍ରେଣ୍ଡସ୍, ତ I Hope so ମୁଁ ଯାହା ବି ଆପଣଙ୍କୁ ଏଲାବୋରେଟଲି ବ୍ରିଫଲି ଏଠି ଓଟିଇଟି ଏକ୍ସାମିନେସନ ଯୋଉଟା ନୋଟିଫିକେସନଟି ଆସିଛି, ମୁଁ ଯାହା ବି ଏଠି ବ୍ରିଫଲି ଏକ୍ସପ୍ଲେନ କଲି, ଆପଣଙ୍କୁ ବୁଝା ପଡିଥିବ। ଫିର ବି ଯଦି ଆପଣଙ୍କୁ କିଛି ବି ଡାଉଟ ରହୁଛି, ଆପଣ କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନୋ ଡାଉଟ ମୁଁ ଆପଣଙ୍କର ଡାଉଟ କ୍ଲିୟର କରିବି। ଯଦି ଆପଣ କଲ୍ ବି କରିକି ପଚାରି ପାରିବେ। ବାକି ଏକ୍ସାମର ସିଟି ଏକ୍ସାମ ଯୋଉଟା ମୁଁ କହିଲି, ଏଟାକୁ ନେକ୍ସଟ ଆପଣଙ୍କୁ ଭିଡିଓ ମୁଁ ଆଣିବି ବହୁତ ଜଲ୍ଦି। ତା ଉପରେ ଭିଡିଓ ଆସୁଛି, ଆପଣ ସେଟା ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଲା, କାଇଣ୍ଡଲି ଫ୍ରେଣ୍ଡସ୍, ଆପଣ ଭିଡିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ସୋ that ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ଆପଣଙ୍କୁ ଗୋଟେ ମୋଟିଭେସନ ବି ରହିବ ପ୍ରିପାରେସନ ପାଇଁ। ତ ମୁଁ ନେକ୍ସଟ ଯେତେବେଳେ ଭିଡିଓ ଆଣିବି, ମୁଁ କହିବି କି ସିଟି କେମିତି କଣ ପ୍ରିପାରେସନ କରିବେ, ଆପଣଙ୍କର ଓଟିଇଟି ପାଇଁ ବେଷ୍ଟ ବହି କଣ ରହିବ, କେମିତି ପଢିବେ, କୋଉଠୁ ପଢିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ I Hope so ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯୋଉମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, କାଇଣ୍ଡଲି ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ସୋ that ଏମିତି ହିଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆପଣମାନଙ୍କ ପାଇଁ ଜଲ୍ଦି ହିଁ ସମସ୍ତଙ୍କ ଅପେକ୍ଷା ଯାଇପାରିବ। ତ I Hope so ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ହିନ୍ଦ।